ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦୀର୍ଘ ଦିନ ଧରି 23 ଦଳିତପରିବାର ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବିକ୍ଷୋଭ ଓ ପ୍ରତିବାଦ। ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ହଜାର ସଂଖ୍ୟାରେ ଦଳିତ ମହିଳା ଓ ପୁରୁଷ ପିପିଲି ଶିଉଳା ଛକ 316 ନମ୍ବର ଜାତୀୟ ରାଜପଥଠାରୁ ନବୀନ ନିବାସ ଅଭିମୁଖେ ବାହାରିଥିବା ପଦଯାତ୍ରାକୁ ଅଟକାଇବା ସହିତ ପୋଲିସ ପ୍ରଶାସନର ଆଲୋଚନା ପରେ ପଦଯାତ୍ରାକୁ ବନ୍ଦ କରିଛନ୍ତି ଜାତୀୟ ଦଳିତ ମାଇନରିଟି ମହାସଂଘ। ଦଳିତ ମହାସଂଘ ତରଫରୁ ବାହାରିଥିବା ପଦଯାତ୍ରାକୁ ରାଜଧାନୀର ପ୍ରବେଶ ପଥ ଉତ୍ତରା ଛକଠାରେ ପୁରୀ ଓ ଭୁବନେଶ୍ୱର ପୋଲିସ ଅଟକାଇବା ସହିତ ଭୁବନେଶ୍ୱର ଏସିପି ତାପସ ଚନ୍ଦ୍ର ପ୍ରଧାନ, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଓ ପିପିଲି ଆଇଆଇସି ଦୀପକ ଖଣ୍ଡାୟତ ରାୟ ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ଦାବିପତ୍ର ଗ୍ରହଣ କରିଥିଲେ। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୋଲିସ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ପଦଯାତ୍ରାକୁ ଉତ୍ତରା ଛକଠାରୁ ବନ୍ଦ କରାଯାଇଥିବା ନେଇ ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀ ପ୍ରକାଶ କରିଛନ୍ତି। ଏହା ସହିତ ଆଗାମୀ 5 ଦିନ ମଧ୍ୟରେ ଯଦି ତିନି ଦଫା ଦାବି ପୂରଣ ନ ହୁଏ, ତେବେ ପ୍ରଶାସନକୁ ଅବଗତ ନ କରାଇ ଆମେ ରାତି ରାତି ନବୀନ ନିବାସ ସମ୍ମୁଖରେ ପହଞ୍ଚିବୁ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ବାବଦରେ ଆମେ ପଦଯାତ୍ରା କରି ଯାଉଥିଲୁ, ସମସ୍ତ ଆପଣମାନଙ୍କୁ ଅବଗତି ଅଛି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ଦ୍ଦେଶରେ, ଅସ୍ତରଙ୍ଗ ତହସିଲଦାରଙ୍କ ନିର୍ଦ୍ଦେଶରେ, ଅସ୍ତରଙ୍ଗ ଥାନା ଅଧିକାରୀଙ୍କ ଘଣ୍ଟ ଘୋଡ଼ାଇଥିବା ଯେଉଁ ଅପରାଧୀମାନେ ଗରିବ ନିରୀହ ଲୋକଙ୍କ ସ୍ଥିତିବାନ ପ୍ଲଟରୁ 40 ଲକ୍ଷ ଟଙ୍କାର ମାଟି ଚୋରି କରୁଛନ୍ତି, ସେ ଗୋଟେ ଦାବି ଆମର ଅଛି। ସେ 40 ଲକ୍ଷ ଟଙ୍କା ରାଜକୋଷକୁ ଯାଉ, ତାଙ୍କଠୁ ରିକଭରି କରାଯାଉ ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ସମ୍ମାନ ଦେଇ ଆଇଆଇସି ତିନି ତିନିଟା କେସ୍ ରେଜିଷ୍ଟ୍ରି କରନ୍ତୁ ଏବଂ ଗରିବ ଲୋକଙ୍କୁ ଯେଉଁମାନେ ଫସଲ କାଟି ନେଇଛନ୍ତି, ଯେତିକି କାଟିଛନ୍ତି ତାକୁ ଫେରାନ୍ତୁ ଏବଂ ତାଙ୍କ ଜମି ଛାଡ଼ନ୍ତୁ, ଯୋଉ କାଟିଛନ୍ତି ସେଟା ବନ୍ଦ କରନ୍ତୁ। ଏଇ ଯୋଉ ତିନୋଟି ପ୍ରତିବାଦରେ ଆମେ ଆଜି ନବୀନ ନିବାସ ଯାଉଥିଲୁ, ମଝିରେ ପିପିଲିର ଏସଡିପିଓ ପ୍ରିନ୍ସ ନାରାୟଣ ପତି ଏବଂ ଆଇଆଇସି ଆମର ଦୀପକ ଖଣ୍ଡା ସାର୍, ତାପରେ ଆମର ଯୋଉ ଏସିପି ଅଛନ୍ତି ତାପସ ଚନ୍ଦ୍ର ପ୍ରଧାନ ଭୁବନେଶ୍ୱର, ସେମାନେ ପ୍ରତିଶ୍ରୁତି ଦେଲେ। ସରକାରଙ୍କ ତରଫରୁ ଆସିଛନ୍ତି ପ୍ରତିଶ୍ରୁତି ନେଇକିରି, କହିଲେ ଯେ 5 ଦିନ ଭିତରେ ସମସ୍ତ ଦାବି ଫୁଲଫିଲ୍ ହେବ। ଯଦି ନ ହୁଏ, ଆଜି ସେମାନେ କହୁଛନ୍ତି ଯେ ଖରାରେ ଥକେଇ ଗଲେଣି, ସାହସୀ ଗଲେଣି। ସେମାନେ ଜାଣିନାହାନ୍ତି ଏ ଯୋଉ ଦଳିତ ଲୋକ, ଏମାନଙ୍କର ଜନ୍ମ ଖରାରେ, କର୍ମ ଖରାରେ, ଖାଇବା ଖରାରେ, ପିଇବା ଖରାରେ, ସବୁବେଳେ ଖରାରେ ସହି ସହି ଇଏ ପୁରା ଅଛନ୍ତି ଠିକରେ। ଇଏ ଯିବେ, କିନ୍ତୁ ଯଦି ତାଙ୍କ କଥା ସତ ହୁଏ, ୟା ପରେ ପୁଣି ନବୀନ ନିବାସକୁ ଆମେ ଯିବୁ। 5 ଦିନ ଭିତରେ ଦାବି ପୂର୍ଣ୍ଣ ନହେଲେ ନବୀନ ନିବାସ ଯିବୁ। ପ୍ରଶାସନକୁ ଖବର ଦିଆଯିବ ନାହିଁ, କାହାରିକୁ ଖବର ଦିଆଯିବ ନାହିଁ ଏବଂ ରାତି 7ରେ ଆମେ ଯିବୁ, ଯୋଉଠି ତାଙ୍କର କହିବା କଥା ଖରା ନଥିବ ଏବଂ ନବୀନ ନିବାସକୁ ରାତି ଅଧିଆ ଆଟାକ୍ କରାଯିବ। କାହିଁକିନା ନବୀନ ନିବାସ, ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଛି। ଏମାନେ ଗରିବ ଲୋକ। ତାପରେ ଏମାନଙ୍କ ତରଫରୁ ହେଲା, ଆସନ୍ତା 2024ରେ ଏମାନେ ଭୋଟ ବର୍ଜନ କରିବେ ଯଦି ନ୍ୟାୟ ନ ପାଆନ୍ତି ଏବଂ ତୁଷାରକାନ୍ତି ବେହେରାକୁ ଅସ୍ତରଙ୍ଗରେ ଘୋର ବିରୋଧ କରିବେ। କାହିଁକିନା ତୁଷାରକାନ୍ତି ବେହେରାଙ୍କ ମାମୁଁ ହିଁ ମାଟି ଚୋରି କରୁଛନ୍ତି। ଯଦି ଅସ୍ତରଙ୍ଗରେ ଅଛି 80% ଭୋଟ ଏସସି ଏସଟିଙ୍କର, ମାତ୍ର 20,000 ଭୋଟକୁ ସେ ସପୋର୍ଟ କରୁଛନ୍ତି। 60,000 ଭୋଟ ରହିଲା ଆମର ବାଉରୀ ସମ୍ପ୍ରଦାୟର, ସେଠୀ ସମ୍ପ୍ରଦାୟର, ମଲ୍ଲିକ ସମ୍ପ୍ରଦାୟର, ଆଡ଼ି ସମ୍ପ୍ରଦାୟର, ବେତର ସମ୍ପ୍ରଦାୟର। ଏମାନେ ହେଉଛନ୍ତି 60% ଭୋଟ। ତେଣୁ 60% ଭୋଟକୁ ଏକାଠି କରାଯିବ। ତୁଷାରକାନ୍ତି ବେହେରା କଣ, ନବୀନ ପଟ୍ଟନାୟକ।
ସେମାନଙ୍କର ଯାହା ଦାବିପତ୍ର ଥିଲା, ସେମାନେ ଗୋଟେ ଲେଖିକରି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯାହା ଆମେ ଗ୍ରହଣ କରିଛୁ ତାଙ୍କ ପାଖରୁ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ତାଙ୍କର ଯାହା ଦାବିପତ୍ର ଥିଲା, ଏଠି ଲୋକାଲ ଏସଡିପିଓ ମଧ୍ୟ ଥିଲେ ପିପିଲିର, ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ଇମିଡିଏଟଲି ତାଙ୍କ ଦାବି କିଛି ମାତ୍ରାରେ ପୂରଣ ହେବ ଏବଂ ଯାହା ଦାବି ଅଛି ତାର ତଦନ୍ତ କରାଯାଇ ପୂରଣ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି କରାଯାଇଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।